1913 ମସିହା ଆଜିର ଦିନରେ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ହାରି ବ୍ରିୟରଲି ପ୍ରଥମ ଥର ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ଉଦ୍ଭାବନ କରିଥିଲେ। ସେ ସମୟରେ ଏହି ଖାସ୍ ମିଶ୍ରିତ ଧାତୁ ବା ଆଲୟକୁ ରଷ୍ଟଲେସ୍ ଷ୍ଟିଲ୍, ଅର୍ଥାତ୍ ଜଙ୍କ ଲାଗୁନଥିବା ଷ୍ଟିଲ୍ କୁହାଯାଉଥିଲା। ପରେ ଏହା ଷ୍ଟେନଲେସ୍ ଷ୍ଟିଲ୍ ଭାବରେ ପରିଚିତ ହୋଇଥିଲା। ଆଜିର ଦିନକୁ ଇଣ୍ଟରନ୍ୟାସନାଲ ଲେଫ୍ଟ ହ୍ୟାଣ୍ଡର୍ସ ଡେ ବା ଅନ୍ତର୍ଜାତୀୟ ବାମହାତୀ ଦିବସ ଭାବରେ ପାଳନ କରାଯାଉଛି। ବିଶ୍ୱର 7ରୁ 10% ଲୋକ ବାମ ହାତରେ କାମ କରନ୍ତି। ଏହାକୁ ଏକ ସଂଯୋଗ ବି କୁହାଯାଇପାରେ। କିନ୍ତୁ ଲିଓନାର୍ଡୋ ଦା ଭିଞ୍ଚି, ନେପୋଲିୟନ ବୋନାପାର୍ଟ, Barack Obama, Amitabh Bachchan, Sachin Tendulkar, bill Gates, Benjamin ଫ୍ରାଙ୍କଲିନଙ୍କ ସମେତ ବହୁ ପ୍ରସିଦ୍ଧ ତଥା ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ବାମହାତୀ। 1910 ମସିହା ଆଜିର ଦିନରେ ଆଧୁନିକ ନର୍ସିଂର ପ୍ରବର୍ତ୍ତକ, ବ୍ରିଟିଶ ସମାଜ ସଂସ୍କାରକ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପରଲୋକ ହୋଇଥିଲା। 1853ରେ କ୍ରିମିଆ ଯୁଦ୍ଧ ସମୟରେ ଫ୍ଲୋରେନ୍ସ ନାଇଟିଙ୍ଗେଲ 38 ଜଣ ନର୍ସଙ୍କ ସହ ମିଶି ଯୁଦ୍ଧରେ ଆହତ ସୈନିକଙ୍କର ସେବା କରିଥିଲେ। ମହମବତୀ ଜଳାଇ ସେ ଆହତଙ୍କର ଚିକିତ୍ସା କରିବାକୁ ସବୁବେଳେ ଉପସ୍ଥିତ ରହୁଥିଲେ। ସେଥିପାଇଁ ତାଙ୍କୁ ଲେଡି ୱିଥ୍ the lamp ଉପାଧିରେ ସମ୍ମାନିତ କରାଯାଇଥିଲା। 1936 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ ଭିକାଜୀ କାମାଙ୍କର ପରଲୋକ ହୋଇଥିଲା। ଜର୍ମାନୀର ଷ୍ଟଟଗାର୍ଟରେ 22 ଅଗଷ୍ଟ 1907ରେ ହୋଇଥିବା ଅନ୍ତର୍ଜାତୀୟ ସମାଜବାଦୀ ସମ୍ମିଳନୀରେ ଫ୍ଲାଗ୍ ଅଫ୍ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନ ଭାରତର ପତାକା ଉଡ଼ାଇ ଚର୍ଚ୍ଚିତ ହୋଇଥିଲେ ଭିକାଜୀ କାମା। ଅବଶ୍ୟ ସେତେବେଳେ ଆମ ଜାତୀୟ ପତାକା ସେଭଳି ନଥିଲା ଯେପରି ଏବେ ଅଛି। ଆଜି ଅର୍ଗାନ ଡୋନେସନ୍ ଡେ ବା ଅଙ୍ଗଦାନ ଦିବସ। ଏହି ଦିବସ ପାଳନର ଉଦ୍ଦେଶ୍ୟ ମୃତ୍ୟୁ ପରେ ଅଙ୍ଗଦାନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏକ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ଲୋକ ଠିକ୍ ସମୟରେ ଅଙ୍ଗ ନ ପାଇ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ଅଙ୍ଗଦାତା ଅନ୍ୟର ଜୀବନ ବଞ୍ଚାଇବାରେ ବଡ଼ ଭୂମିକା ନିର୍ବାହ କରିପାରିବେ।